କି ସ୍ୱାଧୀନ
ସ୍ୱାଧୀନ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ମୋ ନାଁ ଜୟନ୍ତ କୁମାର ଦାସ, ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ, ବର୍ତ୍ତମାନ ଆମର ଗାନ୍ଧୀ ସ୍ମାରକ ନିଧିର ରାଜ୍ୟ ସମ୍ପାଦକ ଅଛି, ଓଟିଭିର ନିର୍ଦ୍ଦେଶକ ଅଛି। ମାହାଙ୍ଗା ମୋର ମାଟି, ମାହାଙ୍ଗାରେ ଆମର ଜନ୍ମ। ମାହାଙ୍ଗାର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଦୀର୍ଘ 3 ଦଶନ୍ଧି ଧରି ଜଡ଼ିତ। ସମାଜ ସେବା କୁହନ୍ତୁ, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ପ୍ରକାରର ରିଲିଫ୍ କାର୍ଯ୍ୟ କୁହନ୍ତୁ, ମାହାଙ୍ଗାବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେହେତୁ ମୁଁ ନିଜେ ଗୋଟେ ମାହାଙ୍ଗାବାସୀ। ଆଉ ମୋର ପ୍ରଥମ ପ୍ରାଥମିକତା ହେଉଛି ଦୀନ ଦୁଃଖୀଙ୍କର ସମସ୍ୟା ସବୁଦିନ ପାଇଁ ଦୂରୀକରଣ। ଏବଂ ଆମର ରାଜ୍ୟ ଓଡ଼ିଶା ରାଜ୍ୟ ଯଦିଓ ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଏବେ ବି ଆମର ଚାଷୀ କୂଳ ବା କୃଷକ ସମାଜ ବର୍ତ୍ତମାନ ବି ବହୁତ ଦୁଃଖରେ ଅଛନ୍ତି। ଗୋଟେ ସମସ୍ୟା ଆମର, ଯେଉଁମାନେ ଚାଷୀ, ନାମକୁ ମାତ୍ର ଚାଷୀ କୁହନ୍ତୁ, କ୍ଷୁଦ୍ର ଚାଷୀ କୁହନ୍ତୁ, ତାଙ୍କ ପାଇଁ ସରକାରଙ୍କର କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ଏବଂ ଯିଏ ଚାଷୀ ଭାଇ ତାଙ୍କୁ ବି ତାଙ୍କ ସାମାଜିକ ସୁରକ୍ଷା ପାଇଁ ମାସକୁ ସରକାର କିଛି ଭତ୍ତା ଦେବା ଦରକାର। ଯଦି ଗୋଟେ ବିଧାୟକ ବା ସାଂସଦ ଯଦି ଏତେ ଟଙ୍କା ପାଇପାରିବେ, ତାହେଲେ ଯିଏ ଆମ ପାଇଁ ଖଟୁଛି, ଆମକୁ ଦାନା ଦେଉଛି, ଦାନା ଯିଏ ଦେଉଛି ଏବଂ ବିଲରେ ଖଟୁଛି, ଆପଣ ଦେଖୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାଳବୈଶାଖୀରେ ମା ପୁଅଙ୍କର ପ୍ରାଣ ଯାଉଛି, ଏତେ ଖଟୁଛନ୍ତି ଏବଂ ତାଙ୍କରି ପାଇଁ ଆମେ ମୁଠେ ଖାଉଛେ ଏବଂ ଠିଆ ହେଇ କଥା କହୁଛେ। ଯଦି ତାଙ୍କର ସମସ୍ୟା ଦୂର କରିପାରିଲେ, ଏବଂ ମାହାଙ୍ଗାରେ ଜଳସେଚନ ସମସ୍ୟା ଅଛି, ଜଳସେଚନକୁ ଅଗ୍ରାଧିକାର ଦେବା ଦରକାର। ତାପରେ ଏବେ ବି ବହୁତ ଶିକ୍ଷିତ ଯୁବକ ଅଛନ୍ତି ଯେଉଁମାନେ କି ରୋଜଗାରକ୍ଷମ ହେଇପାରୁନାହାନ୍ତି ଏବଂ ବେକାରୀ ସମସ୍ୟା ଦୂର କରିବାଟା ଗୋଟେ ବିରାଟ ବଡ଼ ଗୋଟେ ସିଏ ଗୋଟେ ଆଜେଣ୍ଡା। କିନ୍ତୁ ଯେତେ ଦୂର ସମ୍ଭବ ତାଙ୍କୁ ରୋଜଗାରକ୍ଷମ କରାଇବା ଏବଂ ମହିଳାମାନଙ୍କର ସଶକ୍ତିକରଣ ଖାଲି ଖାଲି କଥା କାର୍ଯ୍ୟ କଥାରେ ହେବନି, ତାଙ୍କ ପାଇଁକା ବି ଯେଉଁ ମହିଳା ଆମର ବିଧବା ଅଛନ୍ତି, ବିଧବା ଭତ୍ତା ବି ବହୁତ କମ୍ ଏବଂ ତାକୁ କେମିତି ଅଗ୍ରାଧିକାର ଭିତରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା, ଏଇଟା ହେଉଛି ଆମର ପ୍ରାଥମିକତା। ଆଉ
ସାର୍, ଚର୍ଚ୍ଚା ହେଉଥିଲା କି ଆପଣ ବିଜୁ ଜନତା ଦଳରୁ ଟିକେଟ୍ ପାଇଥାନ୍ତେ,
ସେ ତ ହଁ, ଚର୍ଚ୍ଚା ତ ହୁଏ, ସବୁ ଦଳର ଚର୍ଚ୍ଚା ହୁଏ। ଆଉ
ଆପଣ ବି ଆଶାୟୀ ଥିଲେ ସାର୍?
ମାହାଙ୍ଗା ରାଜନୀତି ସହିତ ମାହାଙ୍ଗା ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ଆଜିକି 30 ବର୍ଷ ହେଲା ପ୍ରତିବର୍ଷ ଗୋଟେ ବନ୍ଧୁ ମିଳନ କରେ। ବନ୍ଧୁ ମିଳନରେ କାହାକୁ ନିମନ୍ତ୍ରଣ କରେ ନା, ପ୍ରାୟ 400-500 ଲୋକ ଖାଆନ୍ତି। ସେଥିରେ ବହୁତ ଆମର ଯେଉଁମାନେ ସାଧାରଣ ଲୋକ, ଜନସାଧାରଣ ଲୋକ ଯିଏ ବି ଆସିଲା ସେମାନେ ପଙ୍କ୍ତି ଭୋଜନ କରନ୍ତି ଏବଂ ତାଙ୍କ ସହିତ ମୁଁ ବସି ପଙ୍କ୍ତି ଭୋଜନ କରେ ପ୍ରତିବର୍ଷ। କୌଣସି ତିଥି ନକ୍ଷତ୍ର ନାହିଁ, ଜାନୁଆରୀରୁ ଫେବୃଆରୀ ଭିତରେ। ତେଣୁ ବିଭିନ୍ନ ସମସ୍ୟା ସହିତ ଜଡ଼ିତ। ଆଉ ଯେଉଁ ଆମର ଆପଣମାନେ ଦେଖନ୍ତୁ ଧାନ କୁଇଣ୍ଟାଲ କଥା, ଯେଉଁ MSP କଥା କୁହନ୍ତୁ, ସ୍ୱାମୀନାଥନ କମିଟି ରିପୋର୍ଟ ଆଜି ପର୍ଯ୍ୟନ୍ତ ବି ଆମର କୋଲ୍ଡ ଷ୍ଟୋରେଜରେ ରହିଲା। ସେଥିରେ ଅଛି ଯେତିକ କଷ୍ଟ ଅଫ୍ ପ୍ରଡ଼କ୍ସନ୍, ଚାଷ ଯେଉଁ ହେଉଛି ତାର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ଯେତିକି, ତାଠୁ ଆହୁରି 50% ଅଧିକା ହେବା କଥା MSP। କ'ଣ ହେଉଛି? ଖାଲି ଖାଲି କାଗଜ ଯାହା ତ ହେଉଛି। ଚାଷୀମାନେ ଆଉ ମଣ୍ଡି ସମସ୍ୟା ଦେଖୁଛନ୍ତି, ଯେଉଁମାନେ ଚାଷୀ ସେମାନେ କେତେ ଦୁଃଖରେ ଅଛନ୍ତି। ସେ ସମସ୍ୟା ପ୍ରତି ଯଦି ଅଗ୍ରାଧିକାର ନ ଦେବା, ତାହେଲେ ଖାଲି ବାହାସ୍ଫୋଟ, ଖାଲି ଫମ୍ପା ଆବାଜ, ଖାଲି ଭାଷଣବାଜିର ମୂଲ୍ୟ କିଛି ନାହିଁ।
ସାର୍, ବିଶେଷ କରିକି ମାହାଙ୍ଗାରେ ଅରାଜକତା ଚାଲିଛି, ଯାହା ବର୍ତ୍ତମାନ ସମୟରେ ଆପଣ ବି ଜାଣିଛନ୍ତି ସାର୍।
ସେଥିରେ ତ ଆପଣ ଜାଣୁଛନ୍ତି ବର୍ତ୍ତମାନ ତ ସବୁ ଲକ୍ଷ୍ୟଚ୍ୟୁତ କକ୍ଷଚ୍ୟୁତ ରକମ କଥା। ଆଉ ଯେପର୍ଯ୍ୟନ୍ତ ମଦ ମାଂସ ନିଶା ପାଣି ଥବ ସେ ପର୍ଯ୍ୟନ୍ତ ଅରାଜକତା ଚାଲିବ। ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରା ପ୍ରତିଷ୍ଠା ପାଇଁ ସମସ୍ତଙ୍କର ସମୂହ ଉଦ୍ୟମ ଦରକାର। ମୁଁ ଏକୁଟିଆ ଚାହିଁଲେ କରିପାରିବିନି କି ଆପଣମାନେ ଚାହିଁଲେ କରିପାରିବେନି। ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସଦିଚ୍ଛା ଦରକାର, ସମସ୍ତଙ୍କର ଶୁଭେଚ୍ଛା ଦରକାର। ଆଉ ଗୋଟେ ଜିନିଷ ଖାଲି ଏତେ କହିବାକୁ ଚାହେଁ, ଆମର ଶ୍ରମର ମୂଲ୍ୟଟା ଆସ୍ତେ ଆସ୍ତେ ସେଟା ହ୍ରାସ ହେଉଛି, କିନ୍ତୁ ଯେଉଁଟା ଆମର ମହାତ୍ମା ଗାନ୍ଧୀ ଜାତିର ପିତା କହିଥିଲେ, ଉତ୍କଳ ଗୌରବ ମଧୁସୂଦନ କହିଥିଲେ, ଯିଏ ନିଜେ ରୋଜଗାର ନ କରି ଖାଉଛି ସେ ଚୋରି ସହିତ ସମାନ। ଅବଶ୍ୟ ଅକର୍ମଣ୍ୟଙ୍କ କଥା ଅଲଗା, ଅକର୍ମଣ୍ୟମାନେ ତ ତାଙ୍କ ପାଇଁକା ଆମ ପାଇଁକା ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେବା କଥା। ଆଉ ଯିଏ ହାତ ଗୋଡ଼ ଅଛି କିନ୍ତୁ ଆମେ କାମ କରିବାନି, ମାଗଣାକୁ ଅପେକ୍ଷା କରିବା, ସେ ରାଜ୍ୟ ବା ସେ ଦେଶର ଭବିଷ୍ୟତ ଅନ୍ଧକାର।